ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ ସହ ମୁଁ ପ୍ରେମ ସିଂ DSSE ଦେଖ ଶୁଣ ଶିଖ ଆଣ୍ଡ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆମ ଯାତ୍ରା ଆରମ୍ଭ ହେଉଛି। ବାଇକ୍ ଦ୍ୱାରା ବୋଡ଼େନରୁ ପାଟଦରା ଯାଏଁ ହିଁ ଯିମୁ। ଏଇ ଯେଉଁ ଅଛନ୍ତି, ଇଏ ହେଉଛି ଜୁଜଘାଟ ଏବଂ ଏହାକୁ ଲାଗିକି ଯେଉଁ ରହିଛି ପାହାଡ଼, ତାକୁ କୁହନ୍ତି ଗୁରୁଡୁଙ୍ଗର। ବର୍ତ୍ତମାନ ଆମେ ଯାଉଛୁ ଏକ ପବିତ୍ର ସ୍ଥାନ ଦେଇ, ଯାହାକି ଏ ଅଞ୍ଚଳର ପ୍ରତିଟି ମଣିଷର ଦୁଃଖ ସୁଖର ସାଥୀ, ଦୁଃଖ ସୁଖରେ ସାହା ହେଉଥିବା ମା ଦର୍ଶନୀଙ୍କ ପବିତ୍ର ଶକ୍ତିପୀଠ ରହିଛି। ବୋଡ଼େନ ଅଞ୍ଚଳର ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ପାତଲଙ୍ଗାକୁ ଆପଣମାନଙ୍କୁ ସ୍ୱାଗତ। ପାତଲଙ୍ଗା ଭୌଗୋଳିକ ଦୃଷ୍ଟିକୋଣରୁ ଏହା ଏକ ୱାର୍ମ ୱାଟର ସ୍ପ୍ରିଙ୍ଗ ଅଟେ। ପୌରାଣିକ ଦୃଷ୍ଟିକୋଣରୁ ଏହାର ସମ୍ବନ୍ଧ ରହିଛି ରାମାୟଣ ସହ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସରେ ଥିଲେ, ଏହି ବାଟ ଦେଇ ଗଲାବେଳେ ମାତା ସୀତାଙ୍କୁ ଅଧିକ ଶୋଷ ହେଇଥିଲା। ତେଣୁକରି ଭ୍ରାତା ଲକ୍ଷ୍ମଣଙ୍କ ଦ୍ୱାରା ଭୂମି ଉପରେ ଏକ ଶରବିଦ୍ଧ କରାଯାଇଥିଲା। ପାତାଳରୁ ପାଣି ବାହାରିବାର ଲୋକମତ ରହିଛି। ସେ ଦିନଠୁ ଏହା ପାତଲଙ୍ଗା ହେପାସରେ ଜଣାଗଲା। ପାତଲଙ୍ଗା ସହ ବୁଢ଼ାଦେବ ମନ୍ଦିର, ମହିମା ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ଗାୟତ୍ରୀ ମନ୍ଦିର, ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର ରହିଛି। ଅନେକ ସମୟରେ ଏଠାରେ ପୂଜା ମେଲା ଲାଗି ରହିଥାଏ, ଯେମିତିକି ଶିବରାତ୍ରି, ବୈଶାଖ ପୂର୍ଣ୍ଣିମା, ରଥଯାତ୍ରା ଇତ୍ୟାଦି। ଏ ବର୍ଷ 2026 ଜାନୁଆରୀରେ ଆଉ ଏକ ମହୋତ୍ସବ ହେବାକୁ ଯାଉଛି, ଯାହାକି ପ୍ରଥମ ଥର ପାତଲଙ୍ଗା ମହୋତ୍ସବ। ଆପଣମାନଙ୍କୁ ଅନୁରୋଧ, ଏଠାରେ ଦେଖି ଆସିପାରିବେ। ଏଇନେ ଆମେ ଧବଇ ଗ୍ରାମକୁ ପହଞ୍ଚି ଯାଇଛୁ। ଏଇଟା ହେଉଛି ମହିଷାଦାନୀ, ମହିଷାଦାନୀ ଗ୍ରାମ ପଞ୍ଚାୟତ। ପାଟତରା ଗ୍ରାମ ମଧ୍ୟ ଏହାରି ହିଁ ଅଣ୍ଡରରେ ଆସେ। ଏଇଠୁ ପାଖାପାଖି 11 କିମ୍ବା 12 କିଲୋମିଟର ଗଲା ପରେ ହିଁ ପାଟଧରା ପହଞ୍ଚି ପାରିବା।
ଆଗରେ ଆପଣମାନେ ଦେଖିପାରୁଥିବେ ଏକ ପାହାଡ଼। ଏଇ ହେଉଛି ସେଇ ପାଟଦରା ଘାଟି। ଏଠୁ ଆମ ଯାତ୍ରା ଆରମ୍ଭ ହେଉଛି।
ଆମେ ଆସିଛୁ ବର୍ଷା ଋତୁରେ, ଯେହେତୁ ଏଇଟା ବର୍ଷା ଦ୍ୱାରା ହିଁ ଏଇ ଗିଟି ସୁର୍କିକୁ ବାହାର କରିକି ରାସ୍ତା ଖରାପ କରିଦେଇଛି। କିନ୍ତୁ ଏଇଟା ହିଁ ଭଲ ସମୟ ଅନେକ ଗୁଡ଼ାଏ ମୌସୁମୀ ଝରଣା ଦେଖିବା ପାଇଁ। 3ଟା କିମ୍ବା 4ଟି ନୁହେଁ, ଛୋଟ ବଡ଼କୁ ମିଶାଇ ପାଖାପାଖି 12ଟି କିମ୍ବା 13ଟି ଝରଣା ରହିଛି ଏଇ ଗାଁରେ, ଯେମିତିକି ଠୁଣଗି, ଝୁଲେର, ପରୁଆଭାଡ଼ି, ବାଦଲେନ ଝୁଲା, ଭାଟଦରା, ଧନଗଡ଼ି, ମଉସବାଗ ଇତ୍ୟାଦି। କିନ୍ତୁ ସେତେ ସହଜ ନୁହେଁ, କାରଣ ଏହା ଡିପ୍ ଜଙ୍ଗଲ ବା ଘଞ୍ଚ ଜଙ୍ଗଲ ଭିତରେ ରହିଛି। ଦେଖାଯାଉ, ତଥାପି ଆମେ 4 5ଟି ଖୋଜିବାକୁ ଚେଷ୍ଟା କରିବୁ।
ଏଇଟା ହେଉଛି ଟପ୍ ସ୍ଥାନ ଏଇ ପାହାଡ଼ର। ଗାଁ ଲୋକ ଏହାକୁ ଡଙ୍ଗର ମତାନ କହନ୍ତି। ଏ ଦେଖିପାରୁଥିବେ ଆପଣମାନେ, ଏ ସମସ୍ତେ ଯେଉଁ ବାଇକ୍ରେ ଅଛନ୍ତି ଏଠି ରୁଣ୍ଡ ହେଇକି, ଏ ଗାଁର ଯେଉଁ ୱାଟରଫଲ୍ ଗୁଡ଼ାକ ରହିଛି ସେସବୁ ଦେଖିବା ପାଇଁ ହିଁ ଆସୁଛନ୍ତି। ତ ଆପଣମାନେ ମଧ୍ୟ ରେଡ଼ି ଥାଆନ୍ତୁ, ଦେଖିବେ କେମିତି ଲାଗିବ। ୱାଓ, ଦେଖ ଭାଇ ଦେଖ, ଏଇ ଟପ୍ସ ହିଲ୍କୁ ଆସି ସାରିଲା ପରେ ଏ ରାସ୍ତା କେତେ ମସ୍ତ ହେଇଛି। ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ, ବାহ ମଜା ଆସିଗଲା।
ଆପଣମାନେ କୁହ କେମିତି ଲାଗୁଛି? ଏ ରାଇଟ୍ ସାଇଡ଼୍ ଭିତରେ ଗୋଟେ ଛୋଟିଆ ପଡ଼ା ଅଛି ନା, ସାହାଜ ପାଣି ବୋଲି? ହଁ, ମୁଁ ଶୁଣିଥିଲି ତ ଅଛି। ହଉ ହଉ, ଚାଲ ସିଧା ଚାଲ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଅନେକ ମୌସୁମୀ ଝରଣାର ଗାଁ ପାଟତରାକୁ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଫାଇନାଲି ପହଞ୍ଚି ଯାଇଛୁ ପାଟଦରାକୁ। Wow, beautiful, so beautiful. Finally ଆମେ ଏ ଗାଁରେ ପହଞ୍ଚି ସାରିଛୁ। ଏ ଛକରୁ ଆମକୁ ବର୍ତ୍ତମାନ ରାଇଟ୍ ସାଇଡ଼୍ ରାସ୍ତାକୁ ହିଁ ଧରିବାକୁ ପଡ଼ିବ। ଚାଲ ଆଉ ଦେଖିବା କ'ଣ ହେଉଛି ଆଗେ।
ଯେହେତୁ ଏଇଟା ଇୟର୍ଲି ମନସୁନ୍, ସେଥିପାଇଁ ଏଇନେ ବିଲ ଗୁଡ଼ାକୁ ଚଷିବା ଆରମ୍ଭ କରିଛନ୍ତି ଲୋକମାନେ।
ଏ ଗାଁରେ ଆପଣମାନେ ଅନୁମାନ କରିପାରିବେ କି ଗୋଟେ ଜାଗାରେ ବଡ଼ ବସ୍ତି ହେଇକି ଲୋକମାନେ ଏମିତି ନାହିଁ। ଛୋଟ ଛୋଟ ପଡ଼ା ଯାହାକୁ କହନ୍ତି, ସେଇ ହିସାବରେ ହିଁ ରହିଛନ୍ତି। ଏଇଟା ଗୋଟିଏ ସ୍କୁଲ ରହିଛି, ଯେଉଁଟା ବହୁତ ପୁରୁଣା, 19ରେ ଏଇଟା ବୋଧେ ଏଷ୍ଟାବ୍ଲିଶ କରାଯାଇଛି। ଆଉ ଏଇ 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 ଦେଖନ୍ତୁ, ଏଇଟା ଏକ ନଦୀ ନା ଝରଣା? ୱାଓ, କେତେ ମସ୍ତ ହେଇଛି। ଏ ଗାଁ ମଝି ଦେଇକି ହିଁ ଏଇଟା ଫ୍ଲୋ କରୁଛି। ପିଲାମାନେ ବର୍ତ୍ତମାନ ସ୍କୁଲ ବାହାରିଛନ୍ତି। ଆଉ ଛୋଟ ପିଲା ଆମେ ସମସ୍ତେ ବି ଯାଇଥିଲୁ ନା, ଏମିତି ହିଁ ଦେଖ। ସରି ସାଙ୍ଗମାନେ, ଆହୁରି କିଛି ବାଟକୁ ସ୍କିପ୍ କରିଦେଇଛି, ଯେହେତୁ ଲଙ୍ଗ୍ ଭିଡ଼ିଓ ହେଇଯିବ ଏବଂ ବ୍ୟାଟେରୀର ଚାର୍ଜ ମଧ୍ୟ ଡାଉନ୍ ହେବାକୁ ବସିଛି, ତ ସେଥିପାଇଁ ଡାଇରେକ୍ଟ ୱାଟରଫଲ୍ ଜାଗାକୁ ତୁମମାନଙ୍କୁ ଆଣିଛି। ବର୍ତ୍ତମାନ ଦେଖ ଆଉ ଏନ୍ଜୟ କର।
Oh my God! Captain ଭାଇ ଭଲସେ।
ଏଇ ଆଖପାଖରେ କେତୋଟି ଇନର ହୋଲିଂ ପଥର ରହିଥିଲା, ଯାହାକୁ ବାଡ଼େଇଲେ ଠଣ ଠଣ ହେଇ ଶବ୍ଦ ହେଉଥିଲା। ସେଥିପାଇଁ ଏଇ ୱାଟରଫଲ୍ର ନାମ ମଧ୍ୟ ଠଣଗି ଦିଆଗଲା।
ବାह।
ଏଇ ୱାଟରଫଲ୍ର ସାଇଡ଼୍ ସାଇଡ଼୍ରେ ପାହାଡ଼ ସହ ଯେଉଁ ପଥର ରହିଛି, ତାହାର ଗ୍ୟାପ୍ ଗୁଡ଼ାକ ରହିଛି ଏବଂ ସେଇ ଗ୍ୟାପ୍ରେ ଅନେକ ଗୁଡ଼ାଏ ପାରା ଅନେକ ସମୟ ଧରି ବସା ବାନ୍ଧି ରହନ୍ତି।
ସେଥିପାଇଁ ଏହାକୁ ପରୁଆ ଭାଡ଼ି କୁହାଯାଏ ବା ପାରାମାନଙ୍କର ଘର ବୋଲି କୁହାଯାଏ। ପାହାଡ଼ ମଧ୍ୟରେ ରହିଥିବା ଏଇ ୱାଟରଫଲ୍ଟି ଦୂରରୁ ଦେଖିଲେ ଲାଗେ ଯେମିତି ଏହା ବାଦଲ ବା ମେଘରେ ଲାଗିକି ରହିଛି। ସେଥିପାଇଁ ଏହାକୁ ବାଦଲେନ ଝୁଲା ବା ହିଭେନ୍ ୱାଟରଫଲ୍ କୁହାଯାଏ। ହାଇ ଆଲ୍ଟିଚ୍ୟୁଡ଼ରୁ ପାଣି ପଡ଼ୁଥିବାରୁ ଲୋକାଲ ଲୋକ ବା ଗାଁର ଲୋକମାନେ ଏହାକୁ ଧନୁଗୋଡ଼ି ବା ଧନୁଗୋଡ଼ି ବୋଲି ନାମକରଣ କରିଛନ୍ତି। ଏହା ମଧ୍ୟ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ବହୁତ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି।
ହ୍ୟାଲୋ ସାଙ୍ଗମାନେ, ଏଇ ଭିଡ଼ିଓଟା ଫାଇନାଲି ଏଇଠି ଏଣ୍ଡ ହେଲା। ମୁଁ ଆଶା କରିବି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି କିମ୍ବା ନ ବି ଲାଗିଛି, ନିଜର ମତାମତ ବା କମେଣ୍ଟ।